ଭୁବନେଶ୍ୱରରେ କେନ୍ଦ୍ରକୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ ରାଜ୍ୟରେ ଆୟୋଜିତ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସିଛନ୍ତି। ଆଜି ଏକ ଦିନିକିଆ କାର୍ଯ୍ୟକ୍ରମ ରହିଛି। ମାଣ୍ଡିଆ ଦିବସ କାର୍ଯ୍ୟକ୍ରମ ପରେ ସେ କଟକରେ ଚାଷ ଜମିକୁ ଯାଇ ଚାଷୀଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ସେ ମାଣ୍ଡିଆର ପ୍ରଚାର ପ୍ରସାରକୁ ନେଇ ହୋଇଥିବା ଆଲୋଚନା ସମ୍ପର୍କରେ ବା ଯୋଜନା ସମ୍ପର୍କରେ ଜଣାଇଛନ୍ତି। ମାଣ୍ଡିଆ ଗୋଟିଏ ସମ୍ପୂର୍ଣ୍ଣ ଅନ୍ନ। ଏହା ପୋଷଣ ତତ୍ତ୍ୱରେ ଭରପୁର। ଏହା କେବଳ ଶରୀରକୁ ପୋଷଣ ଦିଏ ନାହିଁ, ବରଂ ପାଟି ପାଇଁ ସୁଆଦିଆ ଓ ମାଟିର ଉର୍ବରତା ପାଇଁ ମଧ୍ୟ ଉପଯୋଗୀ। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ମିଲେଟ୍ସର ପ୍ରଚାର ପ୍ରସାର ପାଇଁ ଯଥେଷ୍ଟ ପ୍ରଚେଷ୍ଟା କରାଯାଉଛି। ଆମକୁ ମାଣ୍ଡିଆ ଉତ୍ପାଦନ ବୃଦ୍ଧି କରିବା ସହିତ ବଜାର ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ କାର୍ଯ୍ୟ କରାଯିବ। ମାଣ୍ଡିଆ ମିଡ ଡେ ମିଲରୁ ଆରମ୍ଭ କରି ଲୋକଙ୍କର ଦୈନନ୍ଦିନ ଜୀବନରେ କେମିତି ବ୍ୟବହାର କରାଯିବ ସେ ସମ୍ପର୍କରେ ଆଲୋଚନା କରାଯିବ ବୋଲି କହିଛନ୍ତି କେନ୍ଦ୍ର କୃଷି ମନ୍ତ୍ରୀ। ପ୍ରସେସିଂ, ପ୍ୟାକେଜିଂ, ବ୍ରାଣ୍ଡିଂ, ମାର୍କେଟିଂରେ ଅଧିକ ଧ୍ୟାନ ଦିଆଯିବ। ଏପରିକି କୃଷକଙ୍କର ଆୟ ବୃଦ୍ଧି ପାଇବ। ସେହିପରି ମୁଖ୍ୟମନ୍ତ୍ରୀ ଏବଂ କୃଷିମନ୍ତ୍ରୀଙ୍କୁ ମିଲେଟ୍ସର ପ୍ରଚାର ପ୍ରସାର ପାଇଁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ।
मैं उड़ीसा सरकार को बधाई देना चाहूंगा कि आज मांडिया दिवस इस मिलेट्स को प्रोत्साहित करने के लिए आयोजित किया है। हमको मिलेट्स का उत्पादन बढ़ाना है, लागत और कैसे घट सकती है उत्पादन में उसको कम करना है, उसके वैल्यू एडिशन पर और ध्यान देना है और प्रचलन में और श्रीअन्न कैसे आए, मिड डे मील से लेके लोगों के रोज के जीवन में मिलेट्स का कैसे प्रयोग हो उस पर भी हम विचार विमर्श करेंगे। अब श्रीअन्न का निर्यात भी हो रहा है मिडिल ईस्ट में, यूरोप में, तो निर्यात को बढ़ावा देने की रणनीति भी बनाएंगे। वैल्यू एडिशन मतलब प्रसेसिंग, प्याकेजिंग, ब्रांडिंग, मार्केटिंग सब पर ध्यान देंगे, जिससे किसान की आय भी बढ़ सके।